ଏହି ଦୁଇଟି ଦୃଶ୍ୟ ବୟାନ କରୁଛି କେନ୍ଦୁଝରରେ କିଭଳି ଭାବରେ ମାତିଛନ୍ତି ଖଣି ମାଫିଆ ଆଉ କେମିତି ବେଧଡ଼କ ଚାଲିଛି ଲୁହାପଥର ଚୋରା ଚାଲାଣ। ମଙ୍ଗଳବାର ପାଳସା ସଂରକ୍ଷିତ ଜଙ୍ଗଲରୁ ଲକ୍ଷାଧିକ ଟଙ୍କାର ଲୁହାପଥର ବୋଝେଇ ଟ୍ରକ୍ ଜବତ ହୋଇଥିବା ବେଳେ ଆଜି ମାଲଙ୍ଗଟୋଲି ଜଙ୍ଗଲରୁ ଜବତ ହୋଇଛି ଲୁହାପଥର ବୋଝେଇ ତିନୋଟି ଟ୍ରକ୍। ପୋଲିସ ଓ ଖଣି ବିଭାଗ ରାତି 4ଟାରେ ଚଢ଼ାଉ କରି ଚୋରା ଚାଲାଣ ବେଳେ 100 ଟନ୍ରୁ ଅଧିକ ଲୁହାପଥର ଜବତ କରିଛି। 4 ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟମାନେ ଫେରାର ହୋଇଯାଇଛନ୍ତି।
ଇଏ ହେଉଛି ସିଧାସଳଖ ଭାବରେ ପ୍ରଶାସନର ସହାୟତାରେ ଆମର ଜିଲ୍ଲାର ଯେଉଁ ଭୂ ସମ୍ପଦ ଅଛି, ତାକୁ ସେ ଡକାୟତି କରିକି ନେଉଛନ୍ତି। ଟ୍ରକ୍ ଡ୍ରାଇଭର, ହେଲ୍ପର, ସେ ଲୋଡ଼ର ଅପରେଟର, ଆଙ୍କୁ ବାନ୍ଧିକି ପୋଲିସ ଭର୍ତ୍ତି କରିଦେଲେ ଇଏ ସମାଧାନ ହେବାର ଚାନ୍ସ ନାହିଁ। ଯେଉଁମାନେ ଅସଲ ମାଫିଆ, ଯିଏ ଆକୁ ଡକାୟତି କରୁଛନ୍ତି, ପୋଲିସ ତାକୁ ପାଖକୁ ପହଞ୍ଚି ପାରୁନାହିଁ।
ଗତକାଲି ପାଳସା ଜଙ୍ଗଲରୁ ଲୁହାପଥର ଚୋରି କରୁଥିବା ସମୟରେ ବାମେବାରୀ ପୋଲିସ ଗୋଟିଏ ଟ୍ରକ୍ ଓ ଲୋଡର ମେସିନ୍ ସହିତ ଗୋଟିଏ ସ୍କର୍ପିଓ ଓ ଜଣଙ୍କୁ ଗିରଫ କରିଛି। ପୂର୍ବରୁ ପିଢ଼ ପୋଖରୀ, ନୟାଗଡ଼ ରେଳ ସାଇଡିଂ ଆଦି ଲୁହାପଥର ଗଚ୍ଛିତ ସ୍ଥାନରେ ଚଢ଼ାଉ କରି ଚୋରା ଲୁହାପଥର ସହ ଗାଡ଼ି ଜବତ କରିବା ସହିତ ଏଥିରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରିଥିଲା ଖଣି ବିଭାଗ। ବିଗତ 2 ବର୍ଷରେ 13,250 ଟନ୍ ଲୁହାପଥର ଜବତ ହୋଇଥିବା ବେଳେ 14 ଜଣ ଗିରଫ ହୋଇଛନ୍ତି। ଚୋରାରେ ସମ୍ପୃକ୍ତ 44ଟି ଟ୍ରକ୍ ମଧ୍ୟ ଜବତ ହୋଇଛି। ଏନେଇ 16ଟି ମାମଲା ରୁଜୁ ହୋଇଛି।
ଖଣିଜ ସମ୍ପଦ ଆମର କେଉଁଝର ଜିଲ୍ଲାର ଚୋରି ହେଇଯାଉଛି। ସରକାର ସେଥିପାଇଁ ବିଭିନ୍ନ ସ୍କ୍ୱାଡ଼ ଗଠନ କରିଛି, state level, central level squad ଗଠନ କରିଛି। ସେ ସ୍କ୍ୱାଡ଼ ଗୁଡ଼ା କ'ଣ କରୁଛନ୍ତି କିଛି ଜଣାପଡ଼ୁନାହିଁ। ସରକାର ଚୋରି ରୋକିବା ପାଇଁ GPS system ଲାଗୁ କଲା, GPS ସିଷ୍ଟମରେ ଟ୍ରାକିଂ ହେଇପାରୁନି।
କେନ୍ଦୁଝର ଜିଲ୍ଲାରେ ଦିନକୁ ଦିନ ଖଣିଜ ପଦାର୍ଥ ଚୋରି ବଢ଼ିବାରେ ଲାଗିଛି। ପୂର୍ବରୁ ସରକାର ଦୁଇଟି ସ୍କ୍ୱାଡ଼ ଗଠନ କରିଥିଲେ। ସେ ସ୍କ୍ୱାଡ଼ ମାନେ ଖଣିଜ ପଦାର୍ଥ ଚୋରିକି ରୋକିବାରେ ବିଫଳ ହେଉଛନ୍ତି ବୋଲି ଯାହା ଆଲୋଚନା ହେଉଛି। ରାଜ୍ୟ ଅନ୍ତରାଜ୍ୟର ଖଣି ଚୋରମାନେ ଏଠି ସକ୍ରିୟ ହୋଇ ଉଠିଛନ୍ତି।
ବାରମ୍ବାର ଚଢ଼ାଉ ସତ୍ତ୍ୱେ ମାଫିଆମାନେ ନୂଆ ନୂଆ ଉପାୟରେ ଖଣିଜ ପଦାର୍ଥ ଚୋରି ଜାରି ରଖିଛନ୍ତି, ଯାହାକୁ ରୋକିବା ପ୍ରଶାସନ ପାଇଁ ପାଲଟିଛି ଚ୍ୟାଲେଞ୍ଜ। କେନ୍ଦୁଝର ଯୋଡ଼ାରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।